Students, welcome to my channel Advanced Studies Academy. Students, ଆଜି ଆମେ କ୍ଲାସ୍ ଫିଫ୍ଥର ଗଣିତ ଧାରା ବହିର 14 ନମ୍ବର ପାଠଟିକୁ ପଢ଼ିବା। ପାଠଟିର ନାମ ହେଲା ଐକିକ ଧାରା। ଷ୍ଟୁଡେଣ୍ଟସ୍, ଐକିକ ଧାରା ମାନେ କ'ଣ? ଷ୍ଟୁଡେଣ୍ଟସ୍, ଧରାଯାଉ ଏଠି ଅଛି 6ଟି ଗୁଡ଼ିର ଦାମ 30 ଟଙ୍କା ହେଲେ ଗୋଟିଏ ଗୁଡ଼ିର ଦାମ କେତେ? ଏପରି ଯେଉଁ ନମ୍ବର ଆସେ ଷ୍ଟୁଡେଣ୍ଟସ୍, ଏହାକୁ କୁହନ୍ତି ଐକିକ ଧାରା। ଧରାଯାଉ 5ଟି ଶାଢ଼ୀର ଦାମ 1200 ଟଙ୍କା ହେଲେ 3ଟି ଶାଢ଼ୀର ଦାମ କେତେ? ଏପରି ନମ୍ବରକୁ ଆମେ କହିଥାଉ ଐକିକ ଧାରା। ଗୋଟିଏ ଗାଡ଼ି 3 ଘଣ୍ଟାରେ 1500 କିଲୋମିଟର ଗଲେ 1 ଘଣ୍ଟାରେ କେତେ ଯିବ? ଏଇସବୁ ହେଲା ଐକିକ ଧାରାର ଗୋଟିଏ ଗୋଟିଏ ଉଦାହରଣ। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ଐକିକ ଧାରାର ଆଜିର ଅଭ୍ୟାସକୁ କରିବା। ପ୍ରଥମ ନମ୍ବର ଅଛି, 5ଟି ଫୁଟବଲର ଦାମ 560 ଟଙ୍କା ହେଲେ ଗୋଟିଏ ଫୁଟବଲର ଦାମ କେତେ? ଷ୍ଟୁଡେଣ୍ଟସ୍, ଯଦି 5ଟି ଫୁଟବଲର ଦାମ 560 ଟଙ୍କା ହୁଏ, ଗୋଟିଏ ଫୁଟବଲର ଦାମ କମ୍ ହେବା ନା ବେଶୀ? କମ୍ ହେବ। 5 ଭାଗରୁ 1 ଭାଗ ହେବ। ତେଣୁ ଆମେ ଏହାକୁ ଭଗ୍ନାଂଶରେ ରଖି ହରଣ କରିବା। ଏହାକୁ ଆମେ କିପରି ବାହାର କରିବା? ଯେପରି 5ଟି ଫୁଟବଲର ଦାମ 560 ଟଙ୍କା ହେଲେ ଗୋଟିଏ ଫୁଟବଲର ଦାମ କେତେ? ଆମେ କାଁ କରୁ? 560କୁ 5 ଦ୍ୱାରା ହରଣ କରୁ। ଏହାକୁ ଆମେ ଏପରି ହରଣ କଲେ ବି ହେବ, ଅନ୍ୟ ପ୍ରକାରେ ହରଣ କଲେ ବି ହେବ। ଏହାକୁ ଆମେ ଏପରି ହରଣ କରିବା, 560 ବିଭକ୍ତ 5। ଏପରି ହରଣ କଲେ ଏପରି ନମ୍ବର ବହୁତ ସହଜ ଲାଗେ ଆଉ ଶୀଘ୍ର ହୁଏ ଷ୍ଟୁଡେଣ୍ଟସ୍। ତାହେଲେ ଏପରି ହରଣ କିପରି କରାଯାଏ ଆପଣମାନଙ୍କୁ ଶିଖାଇବି। ଏଠି ହରରେ ଅଛି 5 ଆଉ ଲବରେ ଅଛି 560। ତ ଆମେ 5 ଖନ୍ଦାରେ 560 ଖୋଜିବା। 5 କେ 5, 5 ଏ 5 କଟିଗଲା, ଏଠି 6 ଅଛି, ପୁଣି 5 କେ 5, 5 6ରୁ 5 ଗଲେ 1, 1 0 10, 5 ଦୁଣେ 10। ତ ଏଠି କେତେ ହେଲା? 112 ହେଲା। ତାହେଲେ ଗୋଟିଏ ଫୁଟବଲର ଦାମ ଏଠି ହେଲା 112 ଟଙ୍କା। ତାପରେ ଖ ନମ୍ବର ଅଛି, 125ଟି ବହି ସମାନ ଭାବେ 5ଟି ଥାକରେ ଅଛି, ପ୍ରତି ଥାକରେ କେତୋଟି ବହି ଅଛି? ଏହାକୁ ମଧ୍ୟ ଆମେ ଏପରି ହରଣ କରିବା ଓ ହରଣଟିକୁ ଭଲ ଭାବରେ ଶିଖିବା। ବହି କେତେ ଅଛି? 125ଟି ଅଛି। ଏହାକୁ କେତୋଟି ଥାକରେ ରଖାହେବ? 5ଟି ଥାକରେ ରଖାହେବ। ତାହେଲେ ହରଣ 5 କରାହେଲା। ତାହେଲେ ଆମେ ଏଠି 5 ଖନ୍ଦାରେ 125 ଖୋଜିବା। କ'ଣ ଏକ ତ ସାନ ହେବ, 12 ନେବା। ତାହେଲେ ଏହାକୁ କିପରି ହରଣ କରିବା? 5 ଦୁଣେ 10, 12ରୁ 10 ଗଲା 2, 2 ଆଉ 5 25, 5 ପଞ୍ଚା 25। କେତେ ହେଲା ଷ୍ଟୁଡେଣ୍ଟସ୍? ଆମେ 5କୁ କାଟିଦେଲେ ଆଉ 125କୁ କାଟିଦେଲେ, 5 125 ବିଭକ୍ତ 5କୁ କାଟିଦେଲେ କେତେ ହେବ? 25 ହେବ। ତାହେଲେ 125ଟି ବହି ସମାନ ଭାବରେ ଯଦି 5ଟି ଥାକରେ ରଖିବା, ପ୍ରତି ଥାକରେ 25ଟି ଲେଖାଏଁ ବହି ହେବ। ଆମେ ଗ ନମ୍ବରକୁ ଆସିବ। ଗୋଟିଏ ବସ୍ଟିଏ 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାହା କେତେ କିଲୋମିଟର ଯାଏ? 1 ଘଣ୍ଟା ଅର୍ଥାତ୍ କେତେ? 60 ମିନିଟ୍। 60 ମିନିଟରେ ସେ 60 କିଲୋମିଟର ଯାଉଛି। ତାହେଲେ 15 ମିନିଟରେ ସେ କେତେ ଯିବ ଷ୍ଟୁଡେଣ୍ଟସ୍? 15 କିଲୋମିଟର ଯିବ। ଏହା ତ ମୌଖିକ। ତାପରେ ଆମେ ଘ ନମ୍ବରକୁ ଆସିବା। 24ଟି ପେନସିଲର ଦାମ 72 ଟଙ୍କା ହେଲେ ଗୋଟିଏ ପେନସିଲର ଦାମ କେତେ ଓ 8ଟି ପେନସିଲର ଦାମ କେତେ? ଏପରି ନମ୍ବର ପରୀକ୍ଷାରେ ଶୀଘ୍ର କରିବା ପାଇଁ ଆମେ କ'ଣ କରିବା? 24ଟି ପେନସିଲର ଦାମ 72 ଟଙ୍କା, ତାହେଲେ 72 ହରଣ 24, ଗୋଟିଏର ଦାମ ବାହାରି ପଡ଼ିବ। ପୁଣି 8ଟି ପେନସିଲର ଦାମ କେତେ କହିଛି? ତାହେଲେ 24 ଖନ୍ଦାରେ 72 କେଉଁଠି ଅଛି? 24 ତିରି 72, 3 ହେଲା। ତାହେଲେ ଗୋଟିଏ ପେନସିଲର ଦାମ 3 ଟଙ୍କା, 8ଟି ପେନସିଲର ଦାମ କେତେ ହେବା? 3 ଗୁଣନ 8 ସମାନ 24 ଟଙ୍କା। 24 ଟଙ୍କା ହେବ। 8ଟି ପେନସିଲର ଦାମ 24 ଟଙ୍କା ହେବ। ଆମେ 1 ନମ୍ବରକୁ ଆସିବା। 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା, 1 କୁଇଣ୍ଟାଲ ଧାନର ଦାମ କେତେ? କ'ଣ? 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା, 1 କୁଇଣ୍ଟାଲ ଧାନର ଦାମ କେତେ କିପରି ଜାଣିବା? 8 ଆଉ 88କୁ, 8800କୁ କାଟିଲେ କ'ଣ ହେବ? କେତେ? 8 କେ 8, 8 କେ 8, ଡବଲ 0, କେତେ ହେଲା? 1100 ହେଲା। ତାହେଲେ 1 କୁଇଣ୍ଟାଲ ଧାନର ଦାମ 1100 ଟଙ୍କା। ଏଠି କେତେ କୁଇଣ୍ଟାଲ କହିଛି? 5 କୁଇଣ୍ଟାଲ ଧାନର ଦାମ କେତେ ହେବ? ଯଦି 1 କୁଇଣ୍ଟାଲକୁ 1100 ହେଉଛି, 5 କୁଇଣ୍ଟାଲକୁ କେତେ ହେବ? 5500 ହେବ। 5 0 0, 5 0 0, 5 କେ 5, 5 କେ 5, 5500 ଟଙ୍କା ହେବ। ଆମେ 2 ନମ୍ବରକୁ ଆସିବା। ଏଠି ସ୍ତମ୍ଭ ଅଛି। 4ଟି ସାବୁନର ଦାମ 60 ଟଙ୍କା ହେଲେ 6ଟି ସାବୁନର ଦାମ କେତେ? ଷ୍ଟୁଡେଣ୍ଟସ୍, ଯଦି 4ଟି ସାବୁନର ଦାମ 60 ଟଙ୍କା ହେଉଛି, ଗୋଟିଏ ସାବୁନର ଦାମ କେତେ ହେବ? 60 ହରଣ 4 ସମାନ 15 ଟଙ୍କା। ବେଲେ 6ଟି ସାବୁନର ଦାମ କେତେ ହେବ ଷ୍ଟୁଡେଣ୍ଟସ୍? 1590 ଟଙ୍କା ହେବ ଷ୍ଟୁଡେଣ୍ଟସ୍। କିପରି କଲି ଷ୍ଟୁଡେଣ୍ଟସ୍? 60 ହରଣ 4 ଗୁଣନ 6 କଲି। ତ ଏଠି କ'ଣ 4 ଆଉ 60 କଟି 15 ହେଲା, ଆଉ 15 ଗୁଣନ 6 ସମାନ 90 ହେଲା ଷ୍ଟୁଡେଣ୍ଟସ୍। ତାହେଲେ 6ଟି ସାବୁନର ଦାମ 90 ଟଙ୍କା। 3ଟି କଣ୍ଢେଇର ଦାମ 33 ଟଙ୍କା ହେଲେ 8ଟି କଣ୍ଢେଇର ଦାମ କେତେ? 3ଟି କଣ୍ଢେଇର ଦାମ 33 ଟଙ୍କା ହେଲେ ଗୋଟିଏ କଣ୍ଢେଇର ଦାମ କେତେ? 11 ଟଙ୍କା। 8ଟି କଣ୍ଢେଇର ଦାମ କେତେ ହେବ ଷ୍ଟୁଡେଣ୍ଟସ୍? 88 ଟଙ୍କା ହେବ। ନେକ୍ସଟ, 7ଟି ବଲ୍ର ଦାମ 84 ଟଙ୍କା ହେଲେ 12ଟି ବଲ୍ର ଦାମ କେତେ? ଏ ନମ୍ବରକୁ କିପରି କରିବା? 7ଟି ବଲ୍ର ଦାମ 84 ଟଙ୍କା ହେଲେ 12ଟି ବଲ୍ର ଦାମ କେତେ? କ'ଣ କରିବା? 7 ଖନ୍ଦାରେ ଆମେ 84 ଖୋଜିବା। 7 କେ 7, ତାପରେ ଏଠି ରହିଲା 1, 4 14, 7 ଦୁଗୁଣେ 14, 12 ହେଲା। 12 ଆଉ ବାରିଆ କେତେ ହେଲା? 121 ଟଙ୍କା। 7ଟି କଣ୍ଢେଇର ଦାମ 84 ଟଙ୍କା ହେଲେ 12ଟି କଣ୍ଢେଇର ଦାମ 121 ଟଙ୍କା ହେବ। 8ଟି ବହିର ଦାମ 64 ଟଙ୍କା ହେଲେ 25ଟି ବହିର ଦାମ କେତେ? ଏହାକୁ କିପରି କରିବା? 64 ଟଙ୍କା କେତେଟି ବହିର ଦାମ? 8ଟି ବହିର ଦାମ। ତାହେଲେ କେତେଟି ବହିର ଦାମ ମାଗିଛି? 25ଟି ବହିର ଦାମ ମାଗିଛି। କିପରି କରିବା? 8 ଅଷ୍ଟା 64, ତାହେଲେ ଗୋଟିଏ ବହିର ଦାମ 8 ଟଙ୍କା। 25ଟି ବହିର ଦାମ କେତେ? 25 ଅଷ୍ଟା 200 ଟଙ୍କା। ଆମେ 3 ନମ୍ବରକୁ ଆସିବା ଷ୍ଟୁଡେଣ୍ଟସ୍। ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରିବେ? କ'ଣ ଦରଜି କ'ଣ କରନ୍ତି? 1200 ଟଙ୍କା ରୋଜଗାର କରନ୍ତି। କେତେ ଦିନରେ? 8 ଦିନରେ। ସେ ଜୁନ୍ ମାସରେ କେତେ ରୋଜଗାର କରିଥିବେ? ଜୁନ୍ ମାସ କେତେ ଦିନିଆ ଷ୍ଟୁଡେଣ୍ଟସ୍? 30 ଦିନିଆ। ଅର୍ଥାତ୍ ସେ 30 ଦିନରେ କେତେ ରୋଜଗାର କରିଥିବେ? ତାହେଲେ 1200କୁ 8ରେ ଆମେ କାଟିଦେବା ଷ୍ଟୁଡେଣ୍ଟସ୍। 8 କେ 8, ଏଠି ରହିଲା 4 ଆଉ 0 40, 8 ପଞ୍ଚ 40 ଆଉ 0 150 ହେଲା। 150 ଆଉ 30। ଏହାକୁ କିପରି ଗୁଣନ କରିବା? 15 ଆଉ 3କୁ ଗୁଣନ କରିଦେବା। 15 ତିରି କେତେ? 45। ଆଉ ଏଠି ଗୋଟିଏ ଶୂନ, ଏଠି ଗୋଟିଏ ଶୂନ, ଡବଲ ଶୂନ। ତାହେଲେ ଜୁନ୍ ମାସରେ ସେ କେତେ ଟଙ୍କା ରୋଜଗାର କଲେ? 4500 ଟଙ୍କା ରୋଜଗାର କଲେ। 1 ଡଜନ କଦଳୀର ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ ଷ୍ଟୁଡେଣ୍ଟସ୍? 1 ଡଜନ ଅର୍ଥାତ୍ 12ଟି କଦଳୀର ଦାମ 18 ଟଙ୍କା। 18 ଟଙ୍କା କେତେଟି କଦଳୀ? 12ଟି କଦଳୀର ଦାମ। ତାହେଲେ ଗୋଟିଏ କଦଳୀର ଦାମ କେତେ? ଆମେ ଏହାକୁ କାଟିବା କାହା ଦ୍ୱାରା? 3 ଦ୍ୱାରା କାଟିବା। 3 18, 3 ଚଉ 12, ଆହୁରି କଟିବ, 2 ଦୁଣେ 4, 2 ତିରି 6। ତାହେଲେ 3 ବିଭକ୍ତ 2 ଟଙ୍କା ହେଲା। 3 ବିଭକ୍ତ 2 ଟଙ୍କା ଅର୍ଥାତ୍ କେତେ ଟଙ୍କା କେତେ ପଇସା ଆମେ ଏହାକୁ କରିବା ଷ୍ଟୁଡେଣ୍ଟସ୍? 3 ବିଭକ୍ତ 2 ଅର୍ଥାତ୍ ଏହା କେତେ? ଆମେ ଏହା ମିଶ୍ର ଭଗ୍ନାଂଶରେ କରିବା। 2 କେ 2, ଏଠି 3ରୁ 2 ଗଲା 1, ଆଉ 1 ରହିଲା, ଆଉ ତଳେ 2। 1.1 ବିଭକ୍ତ 2 ଟଙ୍କା ଅର୍ଥାତ୍ ଗୋଟିଏ କଦଳୀର ଦାମ 1.5 ଟଙ୍କା ହେଲା, 1 ଟଙ୍କା 50 ପଇସା। 45 କିଲୋଗ୍ରାମ ଆଳୁର ମୂଲ୍ୟ 540 ଟଙ୍କା ହେଲେ 20 କିଲୋଗ୍ରାମ ଆଳୁର ମୂଲ୍ୟ କେତେ? କେତେ ଟଙ୍କା? 540 ଟଙ୍କା। କେତେ କିଲୋଗ୍ରାମ ଆଳୁର ଦାମ? 45 କିଲୋଗ୍ରାମ ଆଳୁର ଦାମ। ତାହେଲେ 20 କିଲୋଗ୍ରାମ ଆଳୁର ଦାମ କେତେ? ଆମେ ସିଧା ଲେଖିଦେବା। 45 ଆଉ 540 କେଉଁ ଖନ୍ଦାରେ ଯିବ? ଛୋଟ ଖନ୍ଦାରେ ଯିବ। ଆମେ ବଡ଼ ନେବା। ଯେତେ ବଡ଼ ସଂଖ୍ୟା ଦ୍ୱାରା ଭାଗ କରିବା ସେତେ ଜଲ୍ଦି ଭାଗଫଳ ବାହାରି ପଡ଼ିବ। ତାହେଲେ ଏଇଟା 15ରେ ଯିବ। 15 ତିରି 45, 15 ତିରି 45, ଆଉ ରହିଲା 5 4 9, 1590 ଯିବ।
15 ତିରି 45। ଏଠି 15 ତିରି 45, ଆଉ କେତେ ରହିଲା? 54ରୁ 45 ଗଲା 9, 9 0 90, 1590। 3 ଆଉ 36 ଡିଭାଇଡ଼ କଲେ କେତେ ହେବ? 3 କେ 3, ଏଠି 3 କେ 3, 3 ଦୁଣେ 6, 12 ହେଲା। 12 ଆଉ 20 ଗୁଣନ କଲେ କେତେ ହେବ? 12 ଦୁଣେ 24 ଆଉ 0, 240 ଟଙ୍କା ହେବ। ତାହେଲେ 20 କିଲୋଗ୍ରାମ ଆଳୁର ଦାମ 240 ଟଙ୍କା। 20 କିଲୋଗ୍ରାମ ଚାଉଳର ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ? 20 କିଲୋଗ୍ରାମ ଚାଉଳର ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ, 1 କୁଇଣ୍ଟାଲ ଅର୍ଥାତ୍ 100 କେଜି, 100 କେଜିର ଦାମ କେତେ? ଏହାକୁ ଆମେ ମୁହଁରେ ମଧ୍ୟ କରିପାରିବା। 20 କିଲୋଗ୍ରାମର କେତେ ଗୁଣ 1 କୁଇଣ୍ଟାଲ? 5 ଗୁଣ। ତାହେଲେ ଆମେ 340ର 5 ଗୁଣ ନେଲେ ଏ ଉତ୍ତର ବାହାରି ପଡ଼ନ୍ତା। କିନ୍ତୁ ଆମେ ଯେଉଁ ଫର୍ମୁଲାରେ କରୁଛୁ, ଆମେ ସେଇ ଫର୍ମୁଲାରେ କରିବା। 340 ହରଣ 20। ଏଠି ଉପରେ 0 ଅଛି, ତଳେ 0 ଅଛି, କାଟିଦେବା ଷ୍ଟୁଡେଣ୍ଟସ୍। 34 ଆଉ 2କୁ କାଟିବା, କେତେ ହେବା? 17 ହେବ। 17 ଆଉ 100କୁ ଗୁଣନ କଲେ କେତେ ହେବ? 1700 ହେବ। ତାହେଲେ 1 କୁଇଣ୍ଟାଲର ଚାଉଳର ଦାମ 1700 ଟଙ୍କା ହେବ। 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। 720 ଟଙ୍କା ମଜୁରୀ ନିଅନ୍ତି। କେତେ ଜଣ? 6 ଜଣ ଶ୍ରମିକ। ତାହେଲେ 10 ଜଣ ଶ୍ରମିକ କେତେ ଟଙ୍କା ନେବେ? 6 ଆଉ 720 କାଟିଦେଲେ କେତେ ହେବ? 6 କି 6, ଏଠି ରହିଲା 1, 2 12, 6 ଦୁଣେ 12, 0, 120 ଟଙ୍କା। ଜଣେ 120 ଟଙ୍କା ନେବ। ତାହେଲେ 10 ଜଣ କେତେ ନେବେ? 120 ଗୁଣନ 10 ସମାନ 1200 ଟଙ୍କା। ତାପରେ 15 ଜଣ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? ଏହାକୁ ଟିକେ ବୁଝନ୍ତୁ ଷ୍ଟୁଡେଣ୍ଟସ୍। 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ନିଅନ୍ତି। ତାହେଲେ 15 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ନେବେ? ଆମେ ଏଠି ବାହାର କରିଦେଲେ ଯେ ଜଣେ ଦିନକୁ କେତେ ନେଉଛି? 120 ଟଙ୍କା ନେଉଛି। ଜଣେ ଦିନକୁ 120 ଟଙ୍କା ନେଲେ 15 ଜଣ କେତେ ନେବ? 120 ଗୁଣନ 15 ନେବ। 15 ଜଣ ଶ୍ରମିକ ଦିନକୁ କେତେ ନେବେ? 120 ଗୁଣନ 15। ପୁଣି 5 ଦିନରେ, ଅର୍ଥାତ୍ ସେ ଏମାନଙ୍କର 5 ଗୁଣ ନେବେ। ଗୋଟେ ଦିନରେ ଏତେ ଟଙ୍କା ନେଲେ 5 ଦିନରେ ଆହୁରି 5 ନେବେ। ତାହେଲେ କେତେ ହେବ? ଏଠି ଆମେ 120 ଗୁଣନ 5 କଲେ କେତେ ହେବ? 600 ହେବ। 600 ଆଉ ଗୁଣନ 15। ତାହେଲେ ଏହାକୁ ଗୁଣନ କଲେ କେତେ ହେବ? 15 ଆଉ 6 ଗୁଣନ କଲେ 90, ଆଉ ଏଇ 2 0, 9000 ଟଙ୍କା। ଦେଖିଲେ ଷ୍ଟୁଡେଣ୍ଟସ୍, ବଣ୍ଟନ ନିୟମ ହିସାବରେ ମୁଁ ଗୁଣନ କଲି। କ'ଣ କଲି? 120କୁ ମୁଁ 5 ଦ୍ୱାରା ଗୁଣନ କରିଦେଲି। କେତେ ହେଲା? 600 ହେଲା। ତାପରେ ମୁଁ 15ରେ ଗୁଣନ କଲି। 600 ଗୁଣନ 15। ତାହେଲେ 15 ଆଉ 6କୁ ଗୁଣନ କଲେ 90 ହୁଏ। ଆଉ ଏଇ 2 0କୁ ଲେଖିଦେବା। ତାହେଲେ 9000 ଟଙ୍କା ହେଲା ଷ୍ଟୁଡେଣ୍ଟସ୍। ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଆସିବା ଷ୍ଟୁଡେଣ୍ଟସ୍। ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। 90 କିଲୋମିଟରକୁ 6 ଘଣ୍ଟା ନିଅନ୍ତି। ତାହେଲେ 9 ଘଣ୍ଟାରେ ସେ କେତେ ଯିବେ? ଷ୍ଟୁଡେଣ୍ଟସ୍, 6 ଘଣ୍ଟାରେ ସେ 90 କିଲୋମିଟର ଯାଉଛନ୍ତି। ତାହେଲେ 9 ଘଣ୍ଟାରେ ସେ କେତେ ଯିବେ? 1 ଘଣ୍ଟାରେ ସେ କେତେ ଯାଉଛନ୍ତି ଆମେ ବାହାର କରିବା। 6 ଘଣ୍ଟାରେ 90 କିଲୋମିଟର, ତାହେଲେ 1 ଘଣ୍ଟାରେ ସେ କେତେ ଯାଉଛନ୍ତି ବାହାର କରିବା। 90 ହରଣ 6 ସମାନ କେତେ ହେବ? 6 କି 6 ହେବ ଆଉ 6 ପଞ୍ଚା 30। ତାହେଲେ 1 ଘଣ୍ଟାରେ ସେ କେତେ ଯାଉଛନ୍ତି? 15 କିଲୋମିଟର ଯାଉଛନ୍ତି। 9 ଘଣ୍ଟାରେ କେତେ ଯିବେ? ଗୁଣନ 9, 15 ନୂଆ, 15 ନୂଆ କେତେ? 135। ତାହେଲେ ସେ 9 ଘଣ୍ଟାରେ ସିଏ 135 କିଲୋମିଟର ଯିବେ। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର ଅଭ୍ୟାସକୁ ଆମେ ଏଇଠି ରଖିବା ଷ୍ଟୁଡେଣ୍ଟସ୍। ତାହେଲେ ଷ୍ଟୁଡେଣ୍ଟସ୍, ମୋ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ମୁଁ ଆସିବି ଭଲ ଭଲ ଭିଡ଼ିଓ ନେଇକି ଷ୍ଟୁଡେଣ୍ଟସ୍। ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ବାଏ।